ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ପିଠଉ ଭଜାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ ବାଇଗଣକୁ ଗୋଲ ଗୋଲ କରି କାଟିକି ନେଇଛି। ପିଠଉ ବନେଇବା ଲାଗି ଏଠି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ରସୁଣ, ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, 2 ଚାମଚ ଜିରା, ସୋରିଷ ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ପିଠଉ ପ୍ରସ୍ତୁତ କରିନେବା। ଅରୁଆ ଚାଉଳ, ଗୋଟା ଜିରା, ଗୋଟା ସୋରିଷ, ଶୁଖିଲା ଲଙ୍କା, ରସୁଣ, ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗୋଟେ ଜାଗାକୁ ବାହାର କରିଦେବା। ଅଳ୍ପ ଟିକେ ପାଣି ଦେବା, ଭଲ ଭାବରେ ଗୋଳେଇ ଦେବା ପାଣି ସହିତ। ବେଶୀ ପାଣି କରିବେନି କି ବେଶୀ ମୋଟା ରଖିବେନି, ଟିକେ ପତଳା ପତଳା କରିବେ। ଏବେ ସେଥିରେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଭଲ ଭାବରେ ମିଶାଇଦେବା। ପିଠଉ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଏବେ ବାଇଗଣକୁ ଭାଜିବା। ବାଇଗଣ ଭାଜିବା ଲାଗି ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ବାଇଗଣକୁ ଦେଇଦେବା। ତାକୁ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 3-4 ମିନିଟ୍ ହୋଇସାରିଲାଣି। ବାଇଗଣକୁ ଏବେ ଆର ସାଇଡ଼କୁ ଲେଉଟେଇ ଦେବା। ଏବେ ତାକୁ ଆଉ ଘୋଡ଼େଇବାନି, ଏମିତି ଭାଜିବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ବାଇଗଣ ପିଠଉ ଭଜା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।